ପାନିପୁରି ଖାଇକି ପାଟିରୁ ନାଳ ଗଡ଼େଇଲାଣି, ଏତେ ରାଗ।
ତ ଫ୍ରେଣ୍ଡସ୍, ଆମେ ଓଡ଼ିଶାରେ ବହୁତ ପାଣିପୁରି ଖାଇଛନ୍ତି। ଆଜି ଚେନ୍ନାଇରେ ପାନିପୁରି ଖାଇବା। ଏଙ୍କ ପାନିପୁରିଟା କେବଳ ଟେଷ୍ଟ। ଖାଇକି ଚାଲନ୍ତୁ ଦେଖିବା କେବଳ ଟେଷ୍ଟ ଲାଗୁଛି।
ନା ରେଣ୍ଡେ ପାନିପୁରି ହଁ। ନା, ରାଗ କମ୍। ହେଟା ସେ
ହାତ ମାରନା।
ତାଙ୍କର ଏଭଳିଆ ପ୍ଲେଟ୍ ରେଣ୍ଡେ ପାନିପୁରି। ଦେଖ, ଖାଇକି ଦେଖ କେମିତି ଟେଷ୍ଟ ଲାଗୁଛି। ଏ ଦେଖ, ରାଗ କେମିତି ହେଇଛି? ରାଗ ପ୍ରବଳ ଥିବ। ଏଇଟା ଏକ ପାନିପୁରି ୟାଙ୍କର। ତା ଭିତରେ ପିଆଜ ଆଉ ମଟର ଅଛି, ଧନିଆ ପତ୍ର, ଏଇଟା ପାଣିଟା। ଆଉ ରାଗ ବହୁତ। ସେ ରାଗ ଯାହାର ପସନ୍ଦ, ଏଇଆକୁ ଖାଇବ। ଆଉ ଖାଇକି ସୁସା ହେଲାଣି ରାଗର, ପୁରା ରାଗ। କାଲିକି ଜଣା ପଡ଼ିବ। ପାନିପୁରି ଖାଇକି ପାଟିରୁ ନାଳ ଗଡ଼େଇଲାଣି, ଏତେ ରାଗ। ଆଉ ଖାଇବୁ ନାହିଁ ରାଗ ବାଲା ପାନିପୁରି। ସବୁଠୁ ବେଷ୍ଟ ଆମର ଓଡ଼ିଆ, ମାନେ ଓଡ଼ିଶାର ପାଣିପୁରି। ଏକ ପାଣିଟା ଏତେ ରାଗ ଯେ ମୁଣ୍ଡ ଖରାପ। ତଥା କେତେ ଭିଡ଼ ଦେଖ ସେଇଥିପାଇଁ। ହଁ।